ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଅଷ୍ଟାବିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ମାଙ୍କୁ ଅଷ୍ଟାଙ୍ଗ ଯୋଗର ବିଧି ବିଧାନ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। କିଭଳି ଭାବରେ ସୀମିତ ଆହାର କଲେ ମନ ଶାନ୍ତ ରହିବ, ନିଶ୍ଚଳ ଆସନରେ ବସିବାକୁ ହେବ, ମୌନ ବ୍ରତ ଆଚରଣ କରିବାକୁ ହେବ, ଏ କଥା ମାଙ୍କୁ ପ୍ରଭୁ କହୁଛନ୍ତି। ପୁନଶ୍ଚ ଆଜି କ'ଣ କହୁଛନ୍ତି ଆସନ୍ତୁ ଆସ୍ୱାଦନ କରିବା। ମନକୁ ନିର୍ବିଷୟ କରି ଇନ୍ଦ୍ରିୟ ସମୂହ ନିବାରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହାର ଜିଣି ପ୍ରତ୍ୟାହାରେ ପ୍ରାଣକୁ ସ୍ଥାପିବ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। କହିଲେ ମା, ମନକୁ ନିର୍ବିଷୟ କରି ଆମେ ବିଷୟ ଭିତରେ ବୁଡ଼ିକିରି ରହିଲେ, ମନ ସବୁବେଳେ ବିଷୟ ଭିତରେ ରହିଲା ମାନେ ପାଞ୍ଚଟି ଇନ୍ଦ୍ରିୟର ପାଞ୍ଚ ପ୍ରକାର ବିଷୟ, ଏକଥା ଆମକୁ ଅନେକ ଥର ଚର୍ଚ୍ଚା କରିଛେ। କାନର ବିଷୟ ଶୁଣିବା, ନାସାର ବିଷୟ ଆଘ୍ରାଣ କରିବା, ଚର୍ମର ବିଷୟ ସ୍ପର୍ଶ କରିବା, ଏସବୁ ବିଭିନ୍ନ ଇନ୍ଦ୍ରିୟମାନଙ୍କର ସବୁ ବିଷୟ ସୁଖ କଥା ଅଛି। କିନ୍ତୁ କାନ ଅଛି, ଗୋଟିଏ କଥା ଚାଲିଛି, ଯଦି ମନ ତା ଭିତରେ ନାହିଁ, ତାହେଲେ ଆପଣଙ୍କୁ ଯିଏ ପଚାରିବା ଏ କ'ଣ ସତ୍ସଙ୍ଗରେ ଆଜି ଆଲୋଚନା ହେଲା ଭାଗବତ ଟୁଙ୍ଗିରେ, ନା ମୁଁ ଜାଣିପାରିଲିନି କିଛି। କାହିଁ ଜାଣିପାରିଲେନି? ଆପଣ ତ ଘରେ ଟିଭିରେ ଦେଖୁଛନ୍ତି, ଟିଭି ତ ଅନ୍ ହେଇଛି, ଆପଣ ବି ଚାହିଁଛନ୍ତି, କ'ଣ ଆଲୋଚନା ହେଲା ବୋଲି କାହିଁକି ଆପଣମାନେ ଜାଣିପାରିଲେନି? ତା କାରଣ ଆଖି ସିନା ଦର୍ଶନ ଇନ୍ଦ୍ରିୟ ଦେଖୁଛି, ମାତ୍ର ମନ ସେଥିରେ ନଥିବାରୁ ତାହେଲେ ତାହାକୁ ଆପଣ ସ୍ମରଣରେ ରଖିପାରିଲେ ନାହିଁ, ସାହିତ୍ୟିକରେ ରଖିପାରିଲେ ନାହିଁ। କାନ ଶୁଣୁଛି, ମନ ସେଥିରେ ଯୁକ୍ତ ହେଇନଥିବାରୁ ଆପଣ କ'ଣ କଥା ହେଇଗଲା ଜାଣିପାରିଲେ ନାହିଁ। ତେଣୁ ଏ ପାଞ୍ଚଟି ଇନ୍ଦ୍ରିୟ ଯାହାଙ୍କର ପାଞ୍ଚ ପ୍ରକାର ବିଷୟ ଅଛି, ତା ସାଥିରେ ଯଦି ମନ ସଂଯୁକ୍ତ ନହେଲା, ଆପଣ ଦେଖିଲେ ଦେଖିପାରିବେନି, ଶୁଣିଲେ ଶୁଣିପାରିବେନି, ଖାଇଲେ ସ୍ୱାଦ ବାରିପାରିବେନି, ସ୍ପର୍ଶ କଲେ କି ଜାଣିପାରିବେନି, ଆପଣଙ୍କ ଉପରେ ସାପ ଚଢ଼ିଗଲେ ବି ଜାଣିପାରିବେନି। କାହିଁକି ନା ଆପଣ ଅନ୍ୟମନସ୍କ ଅଛନ୍ତି, ମନଟା କୁଆଡ଼େ ଚାଲିଛି। ଯେମିତି ପିଲାମାନେ ସାଧାରଣତଃ ବହି ପଢ଼ୁଥାନ୍ତି, ପରୀକ୍ଷା ବେଳେ ମା ବାପା ବଡ଼ ଧ୍ୟାନରେ ପିଲାମାନଙ୍କୁ ଘରେ ପୂରେଇ ପଢ଼ତୁ, ପିଲା ବହି ଖୋଲିକିରି ବସିଥିବେ, କିନ୍ତୁ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଦେଖିଲେ ଯେଉଁ ପେଜକୁ ସେଇ ପେଜ୍, ଲାଇଟ୍ ଅନ୍ ହେଇଥିବ, ବହି ଥିବ, ପିଲା ବି ମୁହଁ ଲଗେଇ ବସିଥିବ, କିନ୍ତୁ ଯଦି ପାଠୁଆ ମା ବାପା ହେଇଥିବେ ଦେଖିବେ, କିରେ ପୁଅ ସେଇ ପୃଷ୍ଠା ତ କ'ଣ ବଦଳା ହେଇନି, 3 ଘଣ୍ଟା ଗଲାଣି। କାହିଁକିନା ସିଏ ସିନା ଦେହଟା ତାରେ ବସିଛି, ଆଖିଟା ସିନା ଚାହିଁଛି, ମନଟା ଖସି ପଳେଇଛି କେଉଁଠି କ୍ରିକେଟ ମ୍ୟାଚ୍ ହେଉଛି ସେଠିକି। ତେଣୁ ମନକୁ ନିର୍ବିଷୟ କରି ଇନ୍ଦ୍ରିୟ ସମୂହ ନିବାରି ଯଦି ମନକୁ ଭଗବାନଙ୍କ ଚରଣରେ ନ ଲଗେଇଲେ, ମନକୁ ପ୍ରଭୁଙ୍କ ଚରଣକୁ ସମର୍ପିତ ନ କଲେ, ଇଏ ମନ ନିର୍ବିଷୟ ହେଇପାରିବନି। କାହିଁକି ନା ବିଷୟ ଭିତରେ ଭାସିଗଲେ, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ବିଷୟ ଭିତରେ ମସିଗଲେ ଭଗବାନଙ୍କୁ ଛାଡ଼ିଦେବା। ତେଣୁ ବିଷୟକୁ ତ୍ୟାଗ କରିବାକୁ ହେଲେ ଭଗବାନଙ୍କର ଆଶ୍ରିତ ହେବାକୁ ହିଁ ପଡ଼ିବ। ବିଷୟ ହେଉଛି ମାୟା। ଭଗବାନ ମନକୁ ନିର୍ବିଷୟ କରି ଇନ୍ଦ୍ରିୟ ସମୂହ ନିବାରି, ଇଏ ସମୂହ ଇନ୍ଦ୍ରିୟମାନଙ୍କୁ ନିବାରଣ କରିବାକୁ ପଡ଼ିବ। ଯିଏ ଯାହା ଚାହୁଁଛି ଯଦି ତାହା ଯୋଗେଇ ଦେଲେ ତାହେଲେ ଏମାନେ ଭୁଲ ରାସ୍ତାକୁ ଚାଲିଯିବେ। ତେଣୁ କ'ଣ କରିବ ନା, ଯେତେବେଳେ ଆହାର ମନ ଚାହୁଁଛି ଅମକ ଖାଇବା ପାଇଁ, ସେ ମିଠା ଖୋଜିଲା ବେଳେ ତାକୁ ଲିମ୍ବ କଢ଼ ବା ଲିମ୍ବ ପିତା ଦେବାର ଅଛି, ତେବେ ଯାଇ ସେ ରାସ୍ତାକୁ ଆସିବ। ତେଣୁ ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ପ୍ରତ୍ୟେକ ଜୀବ ଏ ଭବସିନ୍ଧୁ ତଟରେ ବନ୍ଧନରେ ପଡ଼ିଛନ୍ତି। କାହିଁକି? ଆହାର ଲମ୍ପଟରେ।
ଯଦି ଆହାର ବ୍ୟବହାର ନଥାନ୍ତା, ଆହାର ବ୍ୟବସ୍ଥା ନଥାନ୍ତା, ନା ହାଟ ବସିଥାନ୍ତା, ନା ବାଟରେ ଚାଲିଥାନ୍ତେ, ନା ଚାକିରି ଥାନ୍ତା, ନା ବାକିରି ଥାନ୍ତା। ଏ ଯେତେ ପ୍ରକାର କର୍ମସଂସ୍ଥାନ କ'ଣ ଦରକାର? ନିଜ ନିଜ ଘରେ ବସିକିରି ତ ଖାଇବାର ଯେଉଁଠି ନାହିଁ, ଭୋଜନ ଦରକାର ନାହିଁ, ଆଉ କ'ଣ ଏତେ କରିବା ଦରକାର? ଧନ୍ୟ ସେ ପେଟ ଚାଖଣ୍ଡକ, ଯାହା ପାଇଁ ଆଜି କେତେ ପ୍ରକାର ହାଟ ନାଟ ବାଟ ଯେତେ ପ୍ରକାର ବ୍ୟବସ୍ଥା, ମୂଳତଃ ସେତିକି, ତାପରେ ଅଧିକନ୍ତୁ କ'ଣ ହେଉଛି ଘଟଣା ଛାଡ଼ନ୍ତୁ, କିନ୍ତୁ ମୁଖ୍ୟତଃ ହେଲା ଭୋଜନ ପାଇଁ ଆମେ ସମସ୍ତେ କର୍ମରେ ଲିପ୍ତ ଅଛେ, କର୍ମ ନ କଲେ ମିଳିବନି। ତେଣୁ ଆହାରକୁ ଜିଣିବାକୁ ହେଲେ କ'ଣ କରିବାକୁ? ପ୍ରତ୍ୟାହାର ଦ୍ୱାରା ଜିଣିବାକୁ ପଡ଼ିବ, ଆଉ ପ୍ରାଣକୁ ନିଶ୍ଚଳ ଭାବରେ ସ୍ଥାପନ କରିବାକୁ ହେବ। ମାକୁ ଭଗବାନ କହୁଛନ୍ତି, କହିଲେ ମା ଆତ୍ମାରେ ଆତ୍ମାକୁ ଚିନ୍ତିବ, ବୈକୁଣ୍ଠ ଲୀଳାକୁ ଭାବିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଦ୍ଧିର ବଳେ କର୍ମ ସାଧି, ନିଶ୍ଚଳ ଯୋଗ ରେ ସମାଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବିନୁ ଅନ୍ୟ ମାର୍ଗ ନାହିଁ, ଶୁଣ ଗୋ ମାତ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା ଆଜି ଭଗବାନ ମାଙ୍କୁ କହୁଛନ୍ତି। କହିଲେ ମା ଆତ୍ମାରେ ଆତ୍ମାକୁ ଚିନ୍ତିବ, ତାପରେ ବୈକୁଣ୍ଠ ଲୀଳାକୁ ଭାବିବ। ନିଜେ ଆତ୍ମାରେ ଆତ୍ମାକୁ ଭଗବାନଙ୍କୁ ଚିନ୍ତନ କରିବ। ଭଗବାନ ହେଉଛନ୍ତି ସର୍ବଭୂତାନ୍ତରାତ୍ମା, ତେଣୁ ସେ ସବୁଠି ଅଛନ୍ତି। ଆତ୍ମାରେ ତାଙ୍କୁ ହିଁ ଚିନ୍ତନ କରିବ। ଆଉ ବୈକୁଣ୍ଠ ଲୀଳା, ସେଇ ମହାପ୍ରଭୁଙ୍କର, ଭଗବାନଙ୍କର, ଗୁରୁଙ୍କର ଲୀଳାକୁ ବାରମ୍ବାର ସ୍ମରଣ କରିବ। ଯାହାଙ୍କ ଚିନ୍ତା କରିବ, ତାଙ୍କ ଲୀଳାକୁ ଯଦି ବାରମ୍ବାର ମନେ ପକେଇବ, ଭାବିବ। ଆପଣ ଦେଖନ୍ତୁ ଗୋଟିଏ ସାଧାରଣ କଥା, ଯଦି ଆପଣ ଗୋଟିଏ ଫଳ ବିଷୟରେ ବାରମ୍ବାର ଚିନ୍ତନ କଲେ, ମନେ କରନ୍ତୁ ଆମ୍ବ, ତ ଆମ୍ବ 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 ବାରମ୍ବାର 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 ଆପଣ ଚିନ୍ତନ କରିବା ଦ୍ୱାରା, ଉଚ୍ଚାରଣ କରିବା ଦ୍ୱାରା ବେଳେ ସମୟ ଆସିବ ପାଖରେ ସିନା ଆମ୍ବ ନଥିବ ଆପଣଙ୍କର, ତେଣୁ ଆପଣ ଆମ୍ବର ସ୍ୱାଦ ପାଟି ଭିତରକୁ ଆସିଯିବ। ଯେମିତି ଖଟା ଦେଖିଲେ ପିଲାଙ୍କ ପାଟିରୁ ଲାଳ ବୋହିଯାଏ, ସେମିତି ଆମ୍ବ ଚିନ୍ତନ କରୁ କରୁ ମଧ୍ୟ ଆପଣଙ୍କ ଭିତରେ ସେ ପ୍ରକାର ପ୍ରକ୍ରିୟା ସୃଷ୍ଟି ହେବ। ସେଇଭଳି ଭାବରେ ଭଗବାନଙ୍କର ଲୀଳାକୁ ଯଦି ଦର୍ଶନ କରୁଥିବା, ଲୀଳାକୁ ସ୍ମରଣ କରିବା, କେତେବେଳେ ସେ ଲୀଳା ସ୍ମରଣ କରୁ କରୁ ସ୍ୱୟଂ ଭଗବାନଙ୍କର ମଧ୍ୟ ଦର୍ଶନ ମିଳିଯିବ। ତେଣୁ ମାଙ୍କୁ କହୁଛନ୍ତି ପ୍ରଭୁ ଆତ୍ମାରେ ଆତ୍ମାକୁ ଚିନ୍ତିବ, ଏଠି ଆଉ ଅନ୍ୟ ଚିନ୍ତା କିଛି ନାହିଁ, ସେଇ ପରମାତ୍ମାକୁ ଚିନ୍ତନ କରିବ, ବୈକୁଣ୍ଠ ଲୀଳାକୁ ଭାବିବ, ବୁଦ୍ଧିର ବଳେ କର୍ମ ସାଧି। ଭଗବାନ ଯେଉଁ ବୁଦ୍ଧି ଆମକୁ ଦେଇଛନ୍ତି, ଆମେ ବ୍ୟବସାୟାତ୍ମିକା ବୁଦ୍ଧି କରିଦେଉଛେ, କିନ୍ତୁ ବୁଦ୍ଧିକି ଯଦି ଭଗବାନଙ୍କ ପାଇଁ ଲଗେଇଦେବା, ଭାଗବତରେ କହୁଛନ୍ତି ଜଗନ୍ନାଥ ଦାସ କହିଲେ ବୁଦ୍ଧିକୁ କରି ଆଗୁସାର, ପଣ୍ଡିତ ଜନକ ବ୍ୟବହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା ପ୍ରଭୁ କହୁଛନ୍ତି। କହିଲେ ବୁଦ୍ଧି କି କରି ଆଗୁସାର, ପଣ୍ଡିତ ଜନଙ୍କ ବ୍ୟବହାର। କଠୋପନିଷଦରେ କୁହାଯାଇଛନ୍ତି ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। କଠୋପନିଷଦ କହିଲେ ଏ ଦେହ ହେଉଛି ଗୋଟିଏ ରଥ। ଏ ଦେହ ରୂପକ ରଥରେ ଆତ୍ମାନାଂ ରଥିନାଂ ବିଦ୍ଧି, ଆତ୍ମା ହେଉଛନ୍ତି ରଥୀ। ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି। ତ ଦେହ ରୂପକ ରଥରେ ସାରଥି କିଏ? ବୁଦ୍ଧି। ମନ ପ୍ରଗ୍ରହମେବ ଚ, ମନ ହେଉଛି ପ୍ରଗ୍ରହ ଦଉଡ଼ି, ଯାହାକୁ ଅତି ସରଳ ଭାବରେ ପରମ କାରୁଣିକ ସନ୍ଥ ଶିରୋମଣି ଜଳକା ମହାପୁରୁଷ ସଦ୍ଗୁରୁ ବାବା ବୈକୁଣ୍ଠନାଥ କହୁଛନ୍ତି, ଏ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧରମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ଏ ମନ ଦଉଡ଼ି ବିବେକ ଛଡ଼ି ଭାଇରେ,
ମନ ଦଉଡ଼ି ବିବେକ ଛଡ଼ି,
ମୋ ଭାଇ ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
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 ବୋଲ ଗୀତା ମାତା କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଏ ଦେହଟି ଧର୍ମକ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ। ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ। ମନ ଦଉଡ଼ି ବିବେକ ଛଡ଼ି ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ। ଇଏ ହେଉଛି ଜୀବନର ମହାଭାରତର କଥା। ଏ ଦେହ ହେଉଛି ଗୋଟିଏ ରଥ, ଆତ୍ମା ହେଉଛନ୍ତି ରଥୀ, ବୁଦ୍ଧି ହେଉଛି ସାରଥୀ। ତେଣୁ ଯାହାର ସାରଥୀ ବୁଦ୍ଧି ରହିଲା ତ ତାର ଅସୁବିଧା କ'ଣ ଅଛି? ପ୍ରକୃତି କୌରବ ଗଣ ସଙ୍ଗତେ ଲଢ଼ ବାନ୍ଧି ସାହସ।
ପ୍ରକୃତି କୌରବ ଗଣ ସଙ୍ଗତେ ଲଢ଼ ବାନ୍ଧି ସାହସ।
କରମ କରି ଯା ହସି କେବେ ହେ ମନେ ନୋହି ବିରସ।
କରମ କରି ଯା ହସି କେବେ ହେ ମନେ ନୋହି ବିରସ।
ଫଳ କାମନା ଫାସେ ପଡ଼ନା ଭାଇରେ,
ଫଳ କାମନା ଫାସେ ପଡ଼ନା।
ଫଳ କାମନା ଫାସେ ପଡ଼ନା।
ଫଳ କାମନା ଫାସେ ପଡ଼ନା।
କହେ ବୈକୁଣ୍ଠ ହେବ ପରମ ଶ୍ରେୟ।
କହେ ବୈକୁଣ୍ଠ ହେବ ପରମ ଶ୍ରେୟ।
ଭାଇ ପଢ଼ରେ ଗୀତା ତେଜିକୁ ଚିନ୍ତା।
ପଢ଼ରେ ଗୀତା ତେଜିକୁ ଚିନ୍ତା।
କରିନିଅ ଜୀବନକୁ ପବିତ୍ରମୟ।
କରିନିଅ ଜୀବନକୁ ପବିତ୍ରମୟ।
କରିନିଅ ଜୀବନକୁ ପବିତ୍ରମୟ।
କରିନିଅ ଜୀବନକୁ ପବିତ୍ରମୟ।
ବୋଲ ଗୀତା ମାତା କି।
ଜୟ।
ଆମ ଭିତରେ ପ୍ରକୃତି ମାନେ ହେଲେ କୌରବ। ତେଣୁ ପ୍ରକୃତି କୌରବ ଗଣ ସଙ୍ଗତେ ଲଢ଼ ବାନ୍ଧି ସାହସ। ଆମ ଭିତରେ ପାଣ୍ଡବ ସବୁ ସତ୍ୱଗୁଣ ରହିଲା, ଯେଉଁ ମନର ପାଞ୍ଚଟି ଅବସ୍ଥା ରହିଲା, ତ ଏ ସତ୍ୱଗୁଣ ସହିତ ତମ ଗୁଣର ଚାଲିଛି ଲଢ଼େଇ। ତେଣୁ ଏ ଦେହ ହେଉଛି ଗୋଟିଏ ରଥ। ଏ ଦେହ ରୂପକ ରଥରେ ଯଦି ବୁଦ୍ଧି ହେଇଗଲା ସାରଥୀ, ଭଗବାନ କହୁଛନ୍ତି ମା ତ ବୁଦ୍ଧିର ବଳେ କର୍ମ ସାଧି ନିଶ୍ଚଳ ଯୋଗରେ ସମାଧି। ତ ବୁଦ୍ଧି ବଳରେ ଯଦି ଆମେ ଯୋଗ କରିବା, ଶେଷରେ ଆମକୁ କ'ଣ ହେବ? ଯୋଗର ଶେଷ ଅବସ୍ଥା ସମାଧି। ସମାଧି କ'ଣ? ସାଧାରଣତଃ ସାଧୁସନ୍ତମାନଙ୍କର ଦେହାନ୍ତ ହେଲା ପରେ ତାଙ୍କୁ ଭୂମି ସମାଧି ଦିଆଯାଏ ମୃତ୍ତିକାରେ, ବା ଜଳ ସମାଧି ଦିଆଯାଏ। ମରିଗଲା ପରେ ସମାଧି। କିନ୍ତୁ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ସନ୍ଥ ମହାପୁରୁଷମାନେ ଜିଇଁ ଥାଉ ଥାଉ ସମାଧିର କଳ୍ପନା କରିଛନ୍ତି, ସମାଧି ମଧ୍ୟ ଯାଇଛନ୍ତି। ସମାଧି ପୁଣି ନିର୍ବିକଳ୍ପ ସମାଧି, ସବିକଳ୍ପ ସମାଧି ସେ ପର୍ଯ୍ୟନ୍ତ ମଧ୍ୟ ସନ୍ଥ ମହାପୁରୁଷମାନଙ୍କର ଗତି ହେଇଛି। ମହାପୁରୁଷ କହୁଛନ୍ତି, ତାହେଲେ ସେ ସମାଧିଟା କେମିତିକା ଜିନିଷ? କହିଲେ, ଜିଥାଇ ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ।
ଜିଥାଇ ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ।
ଚିକିରି ଯଦି ମରିବାର କଥା ଆପଣ ଅନୁଭବ କରିପାରିଲେ, ତାହେଲେ ଆପଣ ଭଜନ କରୁଛନ୍ତି। ଭଜନ କରୁଛନ୍ତି ଅର୍ଥ ଆପଣଙ୍କର ଦେହ ଜ୍ଞାନ ନାହିଁ, ଇନ୍ଦ୍ରିୟମାନଙ୍କର ତୃଷ୍ଣା ଆଉ ନାହିଁ, ଇନ୍ଦ୍ରିୟ ସମୂହ ନିବାରି ମନକୁ ନିର୍ବିଷୟ କରି, ମନ ସେତେବେଳେ ନିର୍ବିଷୟ ହେଇଯାଇଛି, ଇନ୍ଦ୍ରିୟମାନେ ନିବାରଣ ହେଇଯାଇଛନ୍ତି। ତେବେ ଆପଣ ବଞ୍ଚିଥାଉ କି ମାନେ ଶରୀରରେ ଅଛନ୍ତି, ମାତ୍ର ଜିଇଁ ଥାଇ ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ। ସେ ଭଜନରେ ମଜି ମଜି ଏଭଳି ମଜି ଯାଇଛନ୍ତି ଯେ ଆଉ ଦେହ ଜ୍ଞାନ କିଛି ନାହିଁ। ଯେମିତି ମଦ୍ୟପ ଯେନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ନ ବୁଝଇ, କେବଳ ସୁଖ ମଦ୍ୟପାନେ ଘୃମିତ ଆନନ୍ଦ ଲୋଚନେ, ଅଛି କି ନାହିଁ ମୋର ଦେହି ଏମନ୍ତ ପ୍ରୟାସ ମଣଇ, ସାଧୁ ଏମନ୍ତ ରସ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ। ସନ୍ଥ ମହାତ୍ମା ମାନେ ଏଇ ରସରେ ବୁଡ଼ିକିରି ଥିବାରୁ ତାଙ୍କର ଦେହଜ୍ଞାନ ନଥାଏ। ସିଏ ସେଇଥିପାଇଁ ତ ଜାତି ମାନେ ଜୀବନ ମୁକ୍ତି ହେଇଯାଆନ୍ତି, ଜୀବନମୁକ୍ତ ପୁରୁଷ ସେମାନେ। ଯିଏ ଆତ୍ମାରେ ଆତ୍ମାକୁ ଚିନ୍ତନ କଲେ, ସେଇ ବୈକୁଣ୍ଠଙ୍କର ଲୀଳାକୁ ସଦା ସର୍ବଦା ଭାବନା ଭିତରେ ଆଣିଲେ ଏବଂ ବୁଦ୍ଧିର ବଳେ କର୍ମ ସାଧି ନିଶ୍ଚଳ ଯୋଗରେ ସମାଧି। ସେ ନିଜର ବୁଦ୍ଧିକି, ଆମେ ବୁଦ୍ଧି ସଂସାର ପାଇଁ ଲଗେଇଲେ, ଆମେ ବୁଦ୍ଧି ବେପାର ପାଇଁ ଲଗେଇଲେ, ଆମ ବୁଦ୍ଧିକି ଆମେ ଏମିତି ଲଗେଇଲେ ଯେ କିଏ ମୋତେ ପଦେ କଥା କହିଦେଲା, ମୁଁ ଯଦି ଚାଲାକ କରି ତାକୁ କ'ଣ କହିଦେଇଛି, ହେଲେ ମୁଁ ବୁଦ୍ଧି କାମରେ ଲଗେଇଲି। କିନ୍ତୁ ପ୍ରକୃତ ବୁଦ୍ଧି ହେଉଛି ନିଶ୍ଚୟାତ୍ମିକା। ବୁଦ୍ଧି ଭଗବାନଙ୍କ ପାଇଁ ଲାଗିବା ଦରକାର, ଈଶ୍ୱରଙ୍କ ପାଇଁ ଲାଗିବା ଦରକାର, କିନ୍ତୁ ବୁଦ୍ଧିକି ଆମେ କ'ଣ କରୁଛେ? ତେଣୁ ଆଜି ଭଗବାନ କହୁଛନ୍ତି, ମା ଏ ବିନୁ ଅନ୍ୟ ମାର୍ଗ ନାହିଁ, ଶୁଣ ଗୋ ମାତ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭଗବାନ ଯେତେବେଳେ ମାଙ୍କୁ ଆସନ ପ୍ରାଣାୟାମ ପ୍ରତ୍ୟାହାର କଥା କହିଦେଲେ, କହିଲେ ଆଠୁ ଆଉ ବଡ଼ ମାର୍ଗ କ'ଣ ଅଛି ମା? ଆସନ, ତାପରେ ପ୍ରାଣାୟାମ, ତାପରେ ପ୍ରତ୍ୟାହାର, ତାପରେ ଧ୍ୟାନ, ଧାରଣା ଆଉ ସମାଧି। ଏ ଯୋଗର ତ 8ଟି ସୋପାନ ହେଇଗଲା। ଯଦି ବୁଦ୍ଧିରେ ଭଗବତ ଚିନ୍ତନ ପୂର୍ବକ ସମାଧି ହେଇଗଲା, ବୁଦ୍ଧିର ବଳେ କର୍ମ ସାଧି ନିଶ୍ଚଳ ଯୋଗରେ ସମାଧି। ଆଉ ସମାଧି ହେଇଗଲା ପରେ ଇଏ ତ ଯୋଗର ଶେଷ ସୋପାନ, ଇଏ ଜୀବ ମୁକ୍ତି ହେଇଯାଏ। ଆଠୁ ଆଉ ମାର୍ଗ କିଛି ନାହିଁ, ଇଏ ଶ୍ରେଷ୍ଠ ମାର୍ଗ। ପୁନଶ୍ଚ କହୁଛନ୍ତି ମା, ବିଶୁଦ୍ଧ ଦେଶରେ ଆସନ କୁଶ କମ୍ବଳ କୃଷ୍ଣାଜୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱସ୍ତିକ ଆସନେ ବସିବ ଆନନ୍ଦେ ଯୋଗ ଅଭ୍ୟାସିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ହେ ମୋର ପୂଜ୍ୟ ପୂଜ୍ୟା ଗୁରୁଜନ ମଣ୍ଡଳୀ, ବାପା ମା ମାନେ, କେଡ଼େ ସରଳ କଥା ଭଗବାନ ଆଜି ମାଙ୍କୁ ମାଧ୍ୟମ କରି ଆମମାନଙ୍କୁ କହୁଛନ୍ତି। କେମିତି ଆପଣମାନେ ଘରେ ସାଧନା କରିବେ ସେ କଥା କହିଲେ। କହିଲେ ବିଶୁଦ୍ଧ ଦେଶରେ ଆସନ କୁଶ କମ୍ବଳ କୃଷ୍ଣାଜିନ। ଆପଣଙ୍କ ଯେଉଁ ପୂଜା ଗୃହ ତାକୁ ଶୁଦ୍ଧପୁତ ଭାବରେ ଅତ୍ୟନ୍ତ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବେ, ବିଶୁଦ୍ଧ କରିବେ, ଆଉ ଆସନଟିଏ ପକେଇବେ। ସେ ଆସନଟି କେଉଁଥିରେ ହେଇଥିବା ଦରକାର? କହିଲେ କୁଶ କମ୍ବଳ କୃଷ୍ଣାଜିନ। କୁଶ ଆସନ ହେଇଥାଇପାରେ, ନହେଲେ କମ୍ବଳ ଆସନ ହେଇଥାଇପାରେ, ନହେଲେ ଛାଲ ମୃଗ ଛାଲ କୃଷ୍ଣାଜିନ। ତ ସେ ତ ବର୍ତ୍ତମାନ ଦୁର୍ଲଭ, ସବୁଠୁ ସୁବିଧା ଆମମାନଙ୍କୁ କୁଶାସନ କିମ୍ବା କମଳ ଆସନ।
ତାପରେ ବସି ସ୍ୱସ୍ତିକ ଆସନରେ ବସିବ, ପଦ୍ମାସନରେ ବସି ଆନନ୍ଦେ ଯୋଗ ଅଭ୍ୟାସିବ। କିଛି ସମୟ କାଢ଼ନ୍ତୁ। ଯଦି ପୂର୍ଣ୍ଣ ପଦ୍ମାସନ କରିପାରୁନାହାନ୍ତି, ଅର୍ଦ୍ଧ ପଦ୍ମାସନ କରନ୍ତୁ। ଚେକା ପକେଇ ବସିଲେ ଗୋଟିଏ ପାଦ ଉପରେ ଆଉ ଗୋଟିଏ ପାଦ, ବାମ ପାଦ ଉପରେ, ବାମ ଜଙ୍ଘ ଉପରେ ଦକ୍ଷିଣ ପାଦକୁ ଥୋଇଲେ ତାହା ହେଉଛି ଅର୍ଦ୍ଧ ପଦ୍ମାସନ। ତେଣୁ ଯଦି ପୁରା ପଦ୍ମାସନ ନ କରିପାରୁଛନ୍ତି, ଅର୍ଦ୍ଧ ପଦ୍ମାସନରେ ବସନ୍ତୁ। ତାପରେ ପ୍ରାଣାୟାମ କରିବେ। ତ ପ୍ରାଣ ହେଉଛି ବାୟୁ, ବାୟୁର ଆୟତ୍ତ କରିବା, ତାକୁ ବାୟୁକୁ ବାଁ ପଟେ ନବା, ଡାହାଣ ପଟେ ଛାଡ଼ିବା, ଡାହାଣ ପଟେ ନେବା, ବାଁ ପଟେ ଛାଡ଼ିବା, ଯାହାକୁ ଅନୁଲୋମ ବିଲୋମ ବୋଲିକିରି କୁହାଯାଉଛି। ଏହାଦ୍ୱାରା କ'ଣ ହୁଏ? ନାଡ଼ି ଶୋଧନ ହେଇଥାଏ। ତାପରେ ଆପଣ ଦେଖିବେ ଏବେ ଯୋଗରେ କପାଳଭାତି, ଯେମିତି ବାୟୁର ସହଯୋଗ ନହେଲେ ନିଆଁ ଜଳିପାରିବନି, ସେଇଥିପାଇଁ ଲଣ୍ଠନ ଦେଖନ୍ତୁ ତା ତଳେ ଫୁଟା ଫୁଟା ଥିବ, କାହିଁକି? ଅମ୍ଳଜାନ ଯାଇକି ଜଳୁଛି। ସେମିତି ଗୋଟିଏ ବତିଟିଏ ଜଳିଲେ, ଦିଆସିଲି କାଠିଟିଏ ଜଳିଲେ ବାୟୁ ନଥିଲେ ତ ଜଳିପାରିବନି। ତ ସେମିତି ଆମ ଭିତରେ ଯେଉଁ ଅଗ୍ନି ଜଳୁଛି, କପାଳ ଭାତି ଦ୍ୱାରା ଏଇ ଗୋଟିଏ ଏଭଳି ଯୋଗ, ଆମେ ପ୍ରାଣାୟାମ ମାର୍ଗରେ ପବନକୁ ଆୟତ୍ତ କରିପାରିବା। ତେଣୁ ଆୟତ୍ତ କଲେ କ'ଣ ହେବ? ସ୍ୱସ୍ତିକ ଆସନରେ ବସିବା, କମଳାସନ କିମ୍ବା କୁଶାସନ କିମ୍ବା କୃଷ୍ଣାଜିନ ଆସନ, ଯାହାକୁ ମୃଗଛାଲ ବୋଲି କହୁଛନ୍ତି, ଏ ତିନିଟାରୁ ଯେକୌଣସି ଗୋଟେ ହେଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ପଶୁ ପକ୍ଷୀଙ୍କର ଜିନିଷ ବ୍ୟବହାର କରିବା ପାଇଁ ବାରଣ ରହିଛି, ତେଣୁ ଆମେ ସବୁଠୁ ଭଲ ହେଉଛି କୁଶାସନ, ନହେଲେ କମଳାସନ ବସି ପଦ୍ମାସନରେ ପ୍ରାଣାୟାମ ଟିକେ କରିବା। ଯେ ପ୍ରାଣାୟାମର ବିବେକ ପୂରକ କୁମ୍ଭକ ରେଚକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମାର୍ଗେ ପ୍ରାଣକୁ ଶୋଧିବ, ନିଶ୍ଚଳ ଚିତ୍ତରେ ଚିନ୍ତିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଯେମିତି ମା କରିପାରିବେ, ଭଗବାନ ସେମିତି ବୁଝେଇ ଦେଲେ। କହିଲେ ପୂରକ କୁମ୍ଭକ ରେଚକ ଯେ ପ୍ରାଣାୟାମର ବିବେକ। ପୂରକ କହିଲେ ବାଁ ପଟରେ ପ୍ରଶ୍ୱାସ ବାୟୁକୁ ନବା ହେଲା ପୂରକ, ସେଇ ବାୟୁକୁ ନେଇକି ଭିତରେ ଧାରଣ କରିବା ହେଲା କୁମ୍ଭକ, ଆଉ ତାକୁ ଦକ୍ଷିଣ ନାସାପୁଟରେ ତ୍ୟାଗ କରିବା ହେଲା ରେଚକ। ବାଁ ପଟେ ନବା, ଭିତରେ ରଖିବା, ଡାହାଣ ପଟେ ଛାଡ଼ିବା, ପୁଣି ଡାହାଣ ପଟେ ନବା, ଭିତରେ ରଖିବା, ବାଁ ପଟରେ ଛାଡ଼ିବା। ତ ଏ ଯେଉଁ ଓଲଟ ପାଲଟ ହେଇକିରି ବାୟୁ ଯିବା ଆସିବା କରିବା, ଏ ହେଉଛି ପ୍ରାଣାୟାମ, ଏ ନାଡ଼ି ଶୋଧନ ପ୍ରକ୍ରିୟା, ୟାକୁ କରିବାକୁ ପଡ଼ିବ। ତେବେ ସେଇ କଥା ପୁଣି ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।